ମନ୍ତ୍ରିମଣ୍ଡଳ ବିଷୟରେ କିଛି ଚର୍ଚ୍ଚା ଆଲୋଚନା ପାଇଁ ଯାଇନଥିଲୁ ଆମେ।
ଦିଲ୍ଲୀ ଗସ୍ତର ମୁଖ୍ୟ କାରଣ, ମୁଖ୍ୟ ଆଲୋଚନା ପ୍ରସଙ୍ଗ କ'ଣ ରହିଥିଲା?
ବିଭିନ୍ନ ସାଂଗଠନିକ ବିଷୟ, ଅନ୍ୟ ବିଷୟ କଥାବାର୍ତ୍ତା ହେବାର ଥିଲା। ତା ଦେହରେ ସେ ବିଷୟ କିଛି ଯେଉଁ ପେଣ୍ଡିଂ କାମ ଅଛି, ଅନ୍ୟାନ୍ୟ କଥା ଅଛି, ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ।
ସେ ବିଜେପି ସଂଗଠନ ସମ୍ପୂର୍ଣ୍ଣ ନୂଆ ଭାବରେ ଗଢ଼ା ହେବାକୁ ଯାଉଛି, ତାକୁ ନେଇକି ପ୍ରତିକ୍ରିୟା ମଧ୍ୟ କାଲି ପ୍ରଭାରୀଙ୍କର ଆମେ ଶୁଣୁଥିଲୁ।
କ'ଣ ହେବ?
ବିଜେପି ସଂଗଠନ, ବିଜେପି ଓଡ଼ିଶା ବିଜେପି ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ଆସିବାକୁ ଯାଉଛି।
ନ୍ୟାଚୁରାଲ, ଓଡ଼ିଶାରେ ବିଜେପିର ନୂଆ କମିଟି ହେବ। କମିଟି ତ ନୂଆ ସଭାପତି ହେଲେ କାର୍ଯ୍ୟ ଯେଉଁ କମିଟି ହେବ ଗଢ଼ାଯିବ। ସେଥିରେ ପୁରୁଣା ନୂଆ ସମସ୍ତେ ରହିବେ ସେ କମିଟିରେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି।
ଏବେ ସେମିତି କିଛି ସମ୍ଭାବନା ନାହିଁ।
ସାର୍, କାଲି ମଧ୍ୟ ପ୍ରଭାରୀ ଇଙ୍ଗିତ କରିଛନ୍ତି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସୁନିଶ୍ଚିତ। ସେ ବାବଦରେ କିଛି ଆଲୋଚନା ହୋଇଛି?
ମୋ ସହିତ କିଛି ଆଲୋଚନା ହେଇନି।
ମହାମହିମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆପଣ
ହଁ, ଆମେ ଯାଇଥିଲୁ, ସୌଜନ୍ୟମୂଳକ ସାକ୍ଷାତ ପାଇଁ ଯାଇଥିଲୁ। ଆମେ ଲମ୍ବା ଗ୍ୟାପ୍ ପରେ ଯାଇଥିଲୁ, ତ ଦେଖା ହେଇନି। ମଝିରେ ମଝିରେ ଆମେ ଯାଉ ଦିଲ୍ଲୀ, ସବୁ ସାକ୍ଷାତ ହୁଏ, ସେଥିପାଇଁ ଯାଇଥିଲୁ।
ସାର୍, ରାଜ୍ୟ ବିଜେପିର ଆଜି କୌଣସି ବୈଠକ ରହିଛି ଯେଉଁଠି?
ନିରନ୍ତର ବୈଠକ ଅଛି। ଆଜି ଅଛି ବୈଠକ, କାଲି ଅଛି ବୈଠକ। ସବୁଦିନ ଆମେ କାର୍ଯ୍ୟାଳୟରେ ବସୁ। ଆଜି ବୈଠକ ଅଛି, ପ୍ରଭାରୀ ଆସିଛନ୍ତି ଆମର, ବିଭିନ୍ନ ବିଷୟ ଆଲୋଚନା ହେବ।
ସାଂସଦ ସପ୍ତଗିରି ଉଲାକାଙ୍କର ଗୋଟେ ପ୍ରତିକ୍ରିୟା ଆସିଲା, ଅନାସ୍ଥା ପ୍ରସ୍ତାବ ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସ ଆଗଭର ହେଉଛି ଆଉ ବିଜେଡିକୁ ମଧ୍ୟ ଆହ୍ୱାନ ଦେଉଛି।
ଆଣନ୍ତୁ, ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳ। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡ଼ି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ, ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ନୂଆ ମୁହଁ କିଛି ଦେଖିବା ପାଇଁ ମିଳିବ କି ମନ୍ତ୍ରିମଣ୍ଡଳରେ?
ମନ୍ତ୍ରିମଣ୍ଡଳ ବିଷୟ ଆଲୋଚନା ହେଇନି, ସେ ବିଷୟ ଆଲୋଚନା ଆଜି କରିବା ଉଚିତ ହେବନି।
ସାର୍,
ନୂଆ ସଂଗଠନରେ ବି କିଛି ନୂଆ ମୁହଁ ଦେଖିବାକୁ ମିଳିବ?
ସଂଗଠନ ତ ନିଶ୍ଚୟ, ସଂଗଠନରେ ତ ନୂଆ ପୁରୁଣା ସବୁ ମିଶିକି ସଂଗଠନ ପଦାଧିକାରୀ ଭାବେ ନିଶ୍ଚିତ ଭାବରେ ହେବ।
ସାଂସଦମାନଙ୍କ ସହିତ ଆପଣଙ୍କର ଆଲୋଚନା ମଧ୍ୟ ଆମେ ଦେଖିଛୁ।
ସାଂସଦମାନଙ୍କ ସହିତ ଆମେ ବସିଥିଲୁ, ଏମିତି ଅନୌପଚାରିକ ଭାବରେ ବସିଥିଲୁ। ସବୁ ସାଂସଦମାନେ ବସିକି ଆମେ ଚା ଜଳଖିଆ ଖାଇଥିଲୁ ଏବଂ ବସିକି କଥା ହେଇଥିଲୁ।
ରାଜ୍ୟ ବିଜେପିର
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି କିଛି ଆଲୋଚନା, କିଛି ଚର୍ଚ୍ଚା ହେଇଛି?
ଉପରାଷ୍ଟ୍ରପତି ଆମର ଯେଉଁ ପାର୍ଲାମେଣ୍ଟ ପାର୍ଟି ଅନ୍ୟମାନେ ସିନିୟର ଲିଡର ସେମାନେ କଥା ହେଇଥିଲେ।
ରାଜ୍ୟ ବିଜେପି ତାହେଲେ ଗୋଟେ ନବକଳେବର ହେବାକୁ ଯାଉଛି ନା କିଛି ପରିବର୍ତ୍ତନ ବର୍ତ୍ତମାନ?
ନବକଳେବର ବିଧିବଦ୍ଧ ସାମ୍ବିଧାନିକ ଦୃଷ୍ଟିରୁ କମିଟି ନୂଆ ଗଠନ ହେବ। ସେଥିରେ ସମ୍ବିଧାନ ଅନୁସାରେ କିଛି ନୂଆ ଲୋକଙ୍କୁ ନିଆଯିବ, ପୁରୁଣା ଲୋକମାନେ ରହିବେ, ନୂଆ ଲୋକଙ୍କୁ ନିଆଯିବ, ଏ ବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ନୂଆ ଚେହେରା କିଛି ଆସିବେ?
ସମ୍ପୂର୍ଣ୍ଣ ନୂଆ ହୁଏନି ଆମ ଦଳରେ, ପୁରୁଣା ଲୋକ ରହିବେ, ନୂଆ ପୁରାପୁରି ହୁଏନି ଆମ କମିଟିରେ କେବେ।
କିଛି ପୁରୁଣା ଲୋକ ବାଦ ବି ପଡ଼ିବେ ସାର୍?
25%, ଏକ୍ଜିକ୍ୟୁଟିଭ ଅର୍ଡ଼ର 25% ନୂଆ ଚେହେରା ଆସିବ ଏକ୍ଜିକ୍ୟୁଟିଭରେ।
ଆପଣଙ୍କ ସରକାର ଅଛି, ଯେତେବେଳେ ନୂଆ କମିଟି ହେବ ତ ନୂଆ ଭିଜନ କିଛି ସ୍ଥିର କରାଯିବ?
ହଁ, ବସିବେ। ନୂଆ କମିଟି ହେଲା ପରେ ନୂଆ ଭିଜନ, ନୂଆ ପ୍ଲାନିଂ, ନୂଆ ଯୋଜନା ହେବ। ଯେଉଁ ପୁରୁଣା ଅଛି, ତାକୁ ପୁରୁଣା ରହିବ, ପୁରୁଣା ସହିତ ନୂଆ ଯେଉଁ ବିଷୟ ଆସିବ ତା ବିଷୟ ଚିନ୍ତା କରାଯିବ।
କିନ୍ତୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ଏଭଳିଆ ଗୋଟେ ସମ୍ଭାବନା ଅଛି କି?
ବର୍ତ୍ତମାନ କିଛି ଆଲୋଚନା ହେଇନି, ସେ ବିଷୟରେ ଆଲୋଚନା ନ କରିବା ଭଲ।
ସାର୍, ବଳଙ୍ଗା ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ, କେମିତି ରହିଛି ସ୍ଥିତି?
ଯାଇଥିଲେ, ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ, ସମସ୍ତେ ନିଶ୍ଚୟ ଲାଗିଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ଆମ ସିନିୟର ଲିଡର ମାନେ ଯାଇଥିଲେ। ମୋ ସାଙ୍ଗରେ ବି ସବୁ ଅବଶିଷ୍ଟ ଏମ୍ପି ମାନେ ତ ବୁଲି ଯାଇଥିଲେ, ଯେଉଁମାନେ ଯାଇନଥିଲେ ସେମାନେ 5 ଜଣ ମୋ ସାଙ୍ଗରେ ବି ଯାଇଥିଲେ। ସମସ୍ତେ ଆମେ ସେଠି ଡକ୍ଟରମାନଙ୍କ ଆଲୋଚନା କରୁଥିଲୁ, ସେମାନେ ଟ୍ରିଟମେଣ୍ଟରେ ଲାଗିଛନ୍ତି। ଯାହା ଯାହା ମ୍ୟାକ୍ସିମମ୍ ଲେଟେଷ୍ଟ ଟେକ୍ନୋଲୋଜି ମେଡ଼ିକାଲ ସାଇନ୍ସରେ ଅଛି, ସବୁ ବ୍ୟବସ୍ଥା ସେମାନେ କରୁଛନ୍ତି।
ସ୍ଥିତିରେ କିଛି ସୁଧାର ଆସିଲାଣି କି?
ବର୍ତ୍ତମାନ ତ କହିହେବନି। ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ, ବର୍ତ୍ତମାନ ଯେଉଁ ଚାଲିଛି ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ପରେ ଜଣାପଡ଼ିବ। ବର୍ନ କେସ୍ରେ ତ ସବୁ ବିଷୟ ଆମେ ଏବେ କହିବା ଠିକ୍ ହେବନି, କାହିଁକିନା ଡକ୍ଟରମାନେ ଯେତିକି କହୁଛନ୍ତି ସେମାନେ ଲାଗିଛନ୍ତି, ନିରନ୍ତର ଚେଷ୍ଟାରେ ଲାଗିଛନ୍ତି।
ରାଜ୍ୟ ସଭାପତି ପଦବୀ ପୂରଣ ପରେ ବର୍ତ୍ତମାନ ନିଗମ ପଦବୀ ପୂରଣ ଗୁଡ଼ାକର ଆଲୋଚନା ହେଉଛି।
କରାଯିବ, ଠିକ୍ ସମୟରେ କରାଯିବ। ମୁଁ କହିଛି, ଆମେ କଥାବାର୍ତ୍ତା ଚାଲିଛି, କରାଯିବ।
ସାର୍, ରାଜ୍ୟରେ ମହିଳା ହିଂସା ବଢ଼ିଛି, ତା ପାଇଁ କିଛି ଆଭିମୁଖ୍ୟ କ'ଣ କିଛି ଇଏ ହେଉଛି ଆଗାମୀ ଦିନରେ? କାହିଁକିନା ଅତ୍ୟାଚାର ବଢ଼ୁଛି, ଆପଣମାନେ ଦେଖୁଥିବେ ଗୋଟେ ପରେ ଗୋଟେ ଘଟଣା।
ମହିଳା କମିଶନ ଗଠନକୁ ନେଇକି
ନାଇଁ, ଆମେ ସେଥିରେ ସମସ୍ତେ ଦଳ।
ମହିଳାମାନଙ୍କ ଉପରେ ଯେଉଁ ଯେଉଁ ବିଷୟ ଆସିଛି ସାମ୍ନାକୁ, ତାକୁ ଆମେ ସମୀକ୍ଷା କରୁଛୁ ଏବଂ ଆଗାମୀ ଦିନରେ ତା'ର ଯେଉଁ କେମିତି ୟାର ପ୍ରତିକାର ହେଇପାରିବ ଏବଂ ଦୃଢ଼ ପଦକ୍ଷେପ ନିଆଯାଇପାରିବ। ଯେଉଁ ଗୋଟେ ଘଟଣା ବି ଘଟୁ, ସେ ଘଟଣା ନ ଘଟିବ କେମିତି, ତା ପାଇଁ ବି ପ୍ରିଭେଣ୍ଟିଭ୍ ମେଜର୍ କ'ଣ ନିଆଯିବ, ତା ପାଇଁ ବ୍ୟବସ୍ଥା କରାଯିବ।